ହାଟେଶ୍ୱରୀ ଶ୍ରୀ ଶ୍ରୀ କଳା ପରିଷଦ ରାମଲୀଳା ସମିତି ଟାଙ୍ଗୀ। ଓଡ଼ିଶାରେ ସନାତନ ଧର୍ମର ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟାସାହି ଗ୍ରାମରେ ହଟେଶ୍ୱରୀ ଶ୍ରୀ ରାମଲୀଳା କଳା ପରିଷଦ ପକ୍ଷରୁ ତ୍ରିଦିବସୀୟ ଶ୍ରୀ ରାମଲୀଳା ଆଧ୍ୟାତ୍ମିକ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଯୋଗ ଦେଇ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ମୁଖ୍ୟ ପରିଚାଳକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସନାତନ ଧର୍ମର ପ୍ରଚାର ଲାଗି ଏହି ପ୍ରୟାସ ଲାଗି କୋଟାସାହି ଗ୍ରାମବାସୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜକୁ 3 ବର୍ଷ ହେଲା ଏଠି ଯେଉଁ ରାମଲୀଳା ଅନୁଷ୍ଠାନଟି ଆମର ଗଢ଼ି ଉଠିଛି, ତାର ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ଓ ସହନିର୍ଦ୍ଦେଶକ ଭାବେ ମୋ ସାଙ୍ଗେ ସେ କାର୍ଯ୍ୟ କରୁଛନ୍ତି। ଆପ୍ରାଣ ଚେଷ୍ଟା ଏ ଟାଙ୍ଗି ମାଟିର ଗୌରବ କେମିତି ଫେରି ଆସିବ। ରାମ ନାମ ପ୍ରଚାରିତ ହେଲେ ବିଶୃଙ୍ଖଳିତ ସମାଜ ଶୃଙ୍ଖଳିତ ହେଇଯିବେ। ତେଣୁ ଏ ଯେଉଁ ଲୋକମାନେ ଯେଉଁଗୁଡ଼ାକ ମାନେ ବିଶୃଙ୍ଖଳିତ ଲୋକ, ରାମ ନାମ ପ୍ରଚାରିତ ହେବା ଦ୍ୱାରା ଶୃଙ୍ଖଳିତ ହେବେ।
ଏଇଟା ଆମର ଚତୁର୍ଥ ବାର୍ଷିକ ଉତ୍ସବ, ଦ୍ୱିତୀୟ ରାତ୍ରି। ମୋ ବାପା ରବୀନ୍ଦ୍ରନାଥ ମଲ୍ଲିକ, ଆମ ସାର୍ ରଞ୍ଜିତ ସାର୍ ଏ ଅନୁଷ୍ଠାନକୁ ବହୁତ ଆଗକୁ ନେଇଛନ୍ତି। ମୁଁ ତାଙ୍କରି ପ୍ରେରଣା ପଡ଼ି ମୁଁ ଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରିଛି। ଏବେ ମୁଁ ସବୁ ବୁଝାବୁଝି କରୁଛି। ଏ ଅନୁଷ୍ଠାନ ଆଗକୁ କେମିତି ଯିବ, ମୁଁ 100% ସାହାଯ୍ୟ କରିବି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମିୟାବ ଟିଭି।